ଆଜିର ଏହି ଭିଡ଼ିଓରେ ଆମେ will Veer use ଶିଖିବା। Hello everyone, welcome to LR English Odia. Day 11ର ଏହି ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। Will Veer use ଆମେ ଫ୍ୟୁଚରରେ, ଭବିଷ୍ୟତରେ କୌଣସି ବି କାମ କଣ୍ଟିନ୍ୟୁ ହେଉଥିବ ଏବଂ କୌଣସି ସ୍ଥିତି, ପୋଜିସନକୁ ପୂର୍ବରୁ ବା ବର୍ତ୍ତମାନରୁ କହିବା ବା ଏକ୍ସପ୍ରେସ୍ କରିବା ପାଇଁ ଆମେ will Veer use କରିଥାଉ। ତେବେ ଏସବୁକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିପାରିବା। ଯଦି ଏଇଠି ଆମେ ଷ୍ଟେଟ୍ ଅଫ୍ ବିଙ୍ଗ କଥା କହିବା, ତେବେ ସେଣ୍ଟେନ୍ସ ଗୁଡ଼ିକ କ'ଣ ହେବ? ମୁଁ ଖୁସି ହେବି। ମୁଁ ଖୁସି ହେବି। ଏଇଠି କ'ଣ? ଖୁସି ହେବା ଗୋଟେ ସ୍ଥିତି, ଏଠି କୌଣସି ଆକ୍ସନ୍ ହେଉନାହିଁ। ଆନାଦର ଏକ୍ଜାମ୍ପଲ୍ ଦେଖନ୍ତୁ। ରାଜା ଜଣେ ଖେଳାଳି ହେବ। ରାଜା ଖେଳାଳି ହେବ, ଭବିଷ୍ୟତରେ ଜଣେ ଖେଳାଳି ହେବ। ଯେପରି ମୁଁ ଏବେ କହିଲି, ଭବିଷ୍ୟତରେ ସ୍ଥିତି, ପୋଜିସନକୁ ବର୍ତ୍ତମାନରୁ କହିବା ପାଇଁ ଆମେ will Veer use କରିଥାଉ। ତ ରାଜା ଜଣେ ଖେଳାଳି ହେବ, ରାଜା ଭବିଷ୍ୟତରେ ଖେଳାଳି ହେବ, ଆମେ ତା'ର ପୋଜିସନଟା କହିଦେଉଛୁ, ବର୍ତ୍ତମାନରୁ କହୁଛୁ କି ଭବିଷ୍ୟତରେ ସେ ଏଇଆ ହେବ, ଖେଳାଳି ହେବ। ସୋ ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଦେଖିବା। ପଜିଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଗେ ଦେଖିବା। Subject plus will be plus noun and adjective plus other word. First sentence ଆମର କ'ଣ ଥିଲା? ମୁଁ ଖୁସି ହେବି। ମୁଁ subject I, then will be, I will be, ଖୁସି ହେବା adjective, I will be happy. ବୁଝିପାରୁଛନ୍ତି? ପୂଜା କାଲି ଘରେ ଥିବ। ପୂଜା subject, Puja will be at home tomorrow. Puja will be at home tomorrow. ସେ କାଲି ବ୍ୟସ୍ତ ଥିବ। He will be busy tomorrow. He will be busy tomorrow. Female ପାଇଁ କ'ଣ କହିବେ ଜାଣିଛନ୍ତି? She will be busy tomorrow. ରାଜା ଜଣେ ଖେଳାଳି ହେବ। Raja will be a player. Raja will be a player. ଏହିପରି ଆହୁରି ସେଣ୍ଟେନ୍ସ ବନେଇ ପାରିବେ। ପୂଜା ଗାୟିକା, ସିଙ୍ଗର ହେବ। ପୂଜା ସିଙ୍ଗର ହେବ। ତୁମେ ଟିଚର ହେବ। ମୁଁ 2 ବର୍ଷ ପରେ ଡାକ୍ତର ହେବି। I will be a doctor after 2 years. I will be a doctor after 2 years. ବୁଝିପାରୁଛନ୍ତି? ଏବେ ନେଗେଟିଭ୍ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ, ଯେଉଁ ବାକ୍ୟରେ ନା ଆସୁଥିବ। Subject plus will not be. ମନେ ରଖନ୍ତୁ, subject plus will not, will ପରେ not ବସେଇବେ, will not be plus noun and adjective plus other word. ମୁଁ ଖୁସି ହେବି ନାହିଁ। I will not be happy. I will not be happy. ମୁଁ ଖୁସି ହେବି କ'ଣ କହୁଥିଲେ? I will be happy. ମୁଁ ଖୁସି ହେବି ନାହିଁ। I will not be happy. ପୂଜା କାଲି ଘରେ ନଥିବ। Puja will not be at home tomorrow. Puja will not be at home tomorrow. ସେହିପରି ଯଦି କହିବେ, ପୂଜା କାଲି ଏହି ସମୟରେ ଘରେ ନଥିବ। Puja will not be at home this time tomorrow. Puja will not be at home this time tomorrow. ବୁଝିପାରୁଛନ୍ତି? ରାଜା ଜଣେ ଖେଳାଳି ହେବ ନାହିଁ। Raja will not be a player. Raja will not be a player. ଏବେ ଦେଖନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ। ଦେଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ। First will, will plus subject plus be plus noun and adjective plus other word. ମନେ ରଖିଲେ? ମୁଁ ଖୁସି ହେବି କି? ମୁଁ ଖୁସି ହେବି, ମୁଁ ଖୁସି ହେବି ନାହିଁ। ମୁଁ ଏଠି ଆପଣ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ଖୁସି ହେବି କି, କୋଶ୍ଚିନ୍ ମାର୍କ। ମୁଁ ଖୁସି ହେବି କି? Will I be happy? Will I be happy? ପୂଜା କାଲି ଏହି ସମୟରେ ଘରେ ଥିବ କି? ତେବେ ଷ୍ଟ୍ରକ୍ଚର ହିସାବରେ ଫାଷ୍ଟ ଆମର will ଆସିବ, then subject, will Puja, then be, will Puja be at home this time tomorrow? Will Puja be at home this time tomorrow? ରାଜା ଜଣେ ଖେଳାଳି ହେବ କି? ରାଜା ଖେଳାଳି ହେବ କି? Will Raja be a player? Will Raja be a player? ସେମାନେ ଏଠାରେ ଥିବେ କି? Will they be here? Will they be here? ବୁଝିପାରୁଛନ୍ତି? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗାଇଜ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତେବେ ଯାଇ ଆପଣଙ୍କ ପାଖରେ ନୋଟିଫିକେସନ୍ ସହଜରେ ପହଞ୍ଚି ପାରିବ। ଏବେ ଆସନ୍ତୁ will Veer use ଟେନ୍ସରେ ଶିଖିବା। Will Veer use future continuous ଟେନ୍ସରେ କରାଯାଏ। ଏହି ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ ଫ୍ୟୁଚରରେ କୌଣସି ବି କାମ କଣ୍ଟିନ୍ୟୁ ଥିବ, ଚାଲୁଥିବ। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ will ବିର ବ୍ୟବହାର ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା ରୂପରେ ହୋଇଥାଏ ଏବଂ ମେନ୍ ଭର୍ବରେ ING add କରାଯାଇଥାଏ। ପଜିଟିଭ୍ ସେଣ୍ଟେନ୍ସ ଦେଖନ୍ତୁ। ଏହାର structure subject plus will be plus ଭର୍ବର first form. Main verb ଆମର will beta helping verb. Main ଭର୍ବରେ କ'ଣ ହେବ ନା ଭର୍ବର ଫାଷ୍ଟ ଫର୍ମରେ ING add ହେବ। Subject plus will be plus ଭର୍ବର first ଫର୍ମରେ ING। Sentence ଦେଖନ୍ତୁ, ତୁମେ କାଲି ଏହି ସମୟରେ ଆସୁଥିବ।
କ'ଣ ଆମେ ବର୍ତ୍ତମାନରେ କଥା ହେଉଛୁ, କାଲି ଏହି ସମୟରେ ତୁମେ ଆସୁଥିବ। ତ କାମଟା, ଆସିବା କାମଟା କଣ୍ଟିନ୍ୟୁ ଥିବ, ଆସୁଥିବ। ଏଇ ବାକ୍ୟର ସବୁ ଏଣ୍ଡିଂରେ ଉ ଥିବ, ସାଉଣ୍ଡ ହେଉଥିବ, ଉ ଥିବ, ଇ ଥିବେ। ତୁମେ କାଲି ଏହି ସମୟରେ ଆସୁଥିବ। ଟ୍ରାନ୍ସଲେଟ୍ କରନ୍ତୁ, ଷ୍ଟ୍ରକ୍ଚର ହିସାବରେ ଫର୍ମ କରନ୍ତୁ। You subject, then will be, main verb କିଏ? କ୍ରିୟା କିଏ? ମେନ୍ କ୍ରିୟା କିଏ? ଆସିବ। କମ୍, କମ୍ରେ ING add ହେଲା। You will be coming, ଏହି ସମୟରେ, ଆଟ୍ this time, କାଲି, tomorrow, at this time tomorrow. You will be coming this time tomorrow. Next example, ପିଲାମାନେ 4ଟା ବେଳେ ସ୍କୁଲରୁ ଫେରୁଥିବେ। Children will be, children subject, then ଆସିଲା ଆମର helping verb will be, main verb କିଏ? ଫେରିବା, ରିଟର୍ନ। ରିଟର୍ନରେ ING add ହେଲା। Children will be returning ସ୍କୁଲରୁ, from school, at 4 PM, 4ଟା ବେଳେ, at 4 PM. Children will be returning from school at 4 PM. ଆସନ୍ତା ମାସରେ ମୁଁ କଲେଜରେ ପଢ଼ୁଥିବି। ସବଜେକ୍ଟ କିଏ ଏଠି? ମୁଁ, I. I, then will be, helping verb. I will be, ପଢ଼ିବା ଇଂଲିଶ ରିଡ୍, ରିଡ୍ରେ ING add ହେବ ଆମ ଷ୍ଟ୍ରକ୍ଚର ହିସାବରେ। I will be reading, କଲେଜରେ, ଇନ୍ କଲେଜ, ଆସନ୍ତା ମାସରେ, next month. I will be reading in college next month. ଏବେ ନେଗେଟିଭ୍ ସେଣ୍ଟେନ୍ସ ଦେଖିବା, ନାସ୍ତିବାଚକ ବାକ୍ୟ। ଏହାର ଷ୍ଟ୍ରକ୍ଚର କ'ଣ? Subject plus will not be plus ଭର୍ବର first ଫର୍ମରେ ING। କ'ଣ ହେବ ସେଣ୍ଟେନ୍ସ? ତୁମେ କାଲି ଏହି ସମୟରେ ଆସୁ ନଥିବ। You will not be coming this time, at this time tomorrow. ମୋ ସହିତ କୁହନ୍ତୁ, you will not be coming at this time tomorrow. ପିଲାମାନେ 10ଟା ବେଳେ ସ୍କୁଲରୁ ଫେରୁ ନଥିବେ। ଚିଲଡ୍ରେନ୍ will not be, କ'ଣ ହେଇଗଲା? Not add କରିବେ, will ପରେ not add କରିବେ, ନାସ୍ତିବାଚକ ବାକ୍ୟ ହେଇଯିବ, ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ।
Children will not be returning from school at 10 a.m.
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆସନ୍ତା ମାସରେ ମୁଁ ସ୍କୁଲରେ ପଢ଼ୁନଥିବି। I will not be reading in school next month. I will not be reading in school next month. ଏବେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ। ଏହାର ଷ୍ଟ୍ରକ୍ଚର ମନେ ରଖନ୍ତୁ। Will first ଆସିବ, will plus subject plus be plus ଭର୍ବର first ଫର୍ମରେ ING, then question mark. ଆମେ ସେଇ ସେମ୍ ଏକ୍ଜାମ୍ପଲ୍ ନେବା, ସେମ୍ ସେଣ୍ଟେନ୍ସ। ପିଲାମାନେ 4ଟା ବେଳେ ସ୍କୁଲରୁ ଫେରୁଥିବେ କି? Will children be returning from school at 4 PM? ବୁଝିପାରୁଛନ୍ତି? Will first ଆସିଲା, ଦେନ୍ ସବଜେକ୍ଟ ହେଉଛନ୍ତି କିଏ? ଚିଲଡ୍ରେନ୍। ଆମର ମେନ୍ ଭର୍ବ କିଏ? ଫେରିବା, ରିଟର୍ଣ୍ଣରେ ING add ହେଲା। Will children be returning from school, ସ୍କୁଲରୁ, at 4 PM? ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କ ପାଇଁ ସେମ୍ ଏକ୍ଜାମ୍ପଲ୍ ନେଉଛି, କାହିଁକିନା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ ବୋଲି। ତୁମେ କାଲି ଏହି ସମୟରେ ଆସୁଥିବ କି? Will you be coming this time, at this time tomorrow? Will you be coming at this time tomorrow? Question ପଚାରୁଛନ୍ତି, will you be coming at this time tomorrow? ଆଶା କରୁଛି ବୁଝିପାରୁଥିବେ। ଏଇଠି ଦୁଇଟା ଆପଣମାନଙ୍କ ପାଇଁ ସେଣ୍ଟେନ୍ସ ଦେଉଛି, ଏହାକୁ ଟ୍ରାନ୍ସଲେଟ୍ କରନ୍ତୁ। କାଲି ମୁଁ ତୁମ ସହ ଥିବି। ମୁଁ ତୁମ ସହିତ ଜୀବନ ସାରା ରହିବି। ଏ ଦୁଇଟି ସେଣ୍ଟେନ୍ସର ପଜିଟିଭ୍, ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରନ୍ତୁ, ଇଂଲିଶରେ କ'ଣ ହେବ, ଆଉ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ବିଲକୁଲ ବି ଭୁଲିବେନି। ଏହିପରି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତେବେ ଗାଇଜ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଯାଇ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ସହଜରେ ଇଜିଲି ଭିଡ଼ିଓଟିକୁ ଦେଖିପାରିବେ। Thank you so much for watching. Thank you.